ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବାକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟିରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ତୃତୀୟ ଭାଗର ବର୍ଣ୍ଣନା କରିବା। ପୂର୍ବ ଭାଗରେ ମଧ୍ୟ 10ଟି ପଦର ବର୍ଣ୍ଣନା କରିଥିଲେ। ଯେଉଁମାନେ ବି ପୂର୍ବ ଭାଗଟି ଦେଖିନାହାନ୍ତି ବା ପ୍ରଥମ ଭାଗଟି ବି ଦେଖିନାହାନ୍ତି, ପ୍ରଥମ ଦ୍ୱିତୀୟ ଭାଗ ଦେଖିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତା ସହିତ ଆମେ ଚ୍ୟାନେଲର I ବଟନରେ ବି ଦେଇଦେବୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓରେ ନୂଆ ଅଛନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓରେ ଆଗକୁ ଯିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ବର୍ଣ୍ଣନା କରିଥିଲେ ଶେଷ ପଦ ବା 20 ନମ୍ବର ପଦ, ଶିରେ ହେମ ରତନ ମୁକୁଟ ସପ୍ତ ଶାଖା କରୁଣା ସିନ୍ଧୁରେ କି ବଡ଼ବାନଳ ଶିଖାଏ। ଏହାର ଅର୍ଥ କ'ଣ ନା ଦୟାସାଗରଙ୍କର ମସ୍ତକରେ ବାଡ଼ବାଗ୍ନିର ଶିଖା ପରି ଯେଉଁ ସୁବର୍ଣ୍ଣ ମୁକୁଟର ସପ୍ତ ଶାଖାରେ ଶୋଭା ପାଉଛି କିଏ ନା ସମୁଦ୍ର। ଅର୍ଥାତ୍ ଏଠି କ'ଣ ନା ଶିରେ ହେମ ରତନ ମୁକୁଟ, ତାଙ୍କ ମୁଣ୍ଡ ଉପରେ ଯେଉଁ ରତନ ମୁକୁଟ ରହିଛି, ସପ୍ତଶାଖା, ସପ୍ତଶାଖାର ଅଗ୍ନି ପରି ଯେପରି ସୁବର୍ଣ୍ଣ ଅଗ୍ନି, ସେ ଅଗ୍ନିର ରଙ୍ଗ ଯେପରି ସୁବର୍ଣ୍ଣ, ସେହିପରି ତାଙ୍କ ମୁକୁଟ ସୁବର୍ଣ୍ଣ ଏତେ ଜର୍ଜରିତ ହେଇ ଚିକ୍ ଚିକ୍ ଛାଡ଼ୁଛି ସେ ମୁକୁଟ। ପରବର୍ତ୍ତୀ କ'ଣ ନା କରୁଣା ସିନ୍ଧୁରେ କି ବଡ଼ବାନଳ ଶିଖାଏ। କରୁଣା ସିନ୍ଧୁ, କରୁଣା ସିନ୍ଧୁ କହିଲେ ନିଶ୍ଚୟ କିଛି ଭୁଲ ହେବ ନାହିଁ, କାହିଁକି ନା କରୁଣାରେ ସେ ସାଗର ସମାନ, କରୁଣା ସାଗର ସେ କରୁଣା ସିନ୍ଧୁ କି ବଡ଼ବାନଳ ଶିଖାଏ। ସିନ୍ଧୁ ମଧ୍ୟରେ ଯେଉଁ ବଡ଼ବାନଳ ଶିଖା ଭରି ହେଇ ରହିଛି, ଯେପରି ଆମେ ପୂର୍ବରୁ ସମୁଦ୍ରଙ୍କ ସହିତ, ସମୁଦ୍ରର ଜଳ ସହିତ କିପରି ବଡ଼ବାନଳ ଶିଖାର ବର୍ଣ୍ଣନା କରିଥିଲେ। ଅର୍ଥାତ୍ କ'ଣ ନା ସମୁଦ୍ରରେ ଯେଉଁ ବାଡ଼ ଅଗ୍ନି ଥିବାର ପ୍ରସିଦ୍ଧ ଏବଂ ଅଗ୍ନି ସାତ ଶିଖା ଥିବାରୁ ତାହାର ନାମ କ'ଣ ସପ୍ତାଗ୍ନି ରହିଛି। ଏଠାରେ ସାଗର ସହିତ ଜଗନ୍ନାଥଙ୍କର ତୁଳନା ତାଙ୍କ ମସ୍ତକ ବା ପୁରୀ ବେଳାଭୂମି ରୂପକ ଉପରେ, ପୁରୀ ବେଳାଭୂମି ରୂପକ ତାଙ୍କର ମସ୍ତକ ଉପରେ ଯେଉଁ ବାଲୁକା ରହିଛି, ବାଲୁକା ପାଖରେ ଯେଉଁ ବାଲୁକା ଉପସ୍ଥିତ ଅଛି, ସମୁଦ୍ରର ବାଡ଼ବାଗ୍ନି ବାଲୁକା ଉପରେ ରହିଛି। ତାଙ୍କ ମସ୍ତକରେ ଯେଉଁ ସୁବର୍ଣ୍ଣ ରଙ୍ଗର ବାଲୁକା ରହିଛି, ସେ ସୁବର୍ଣ୍ଣ ରଙ୍ଗର ବାଲୁକା ଉପରେ ସମୁଦ୍ର ଜଳ ରହିଛି ଏବଂ ସେହି ସମୁଦ୍ର ଜଳରେ ବାଡ଼ବାଗ୍ନି ସହିତ ତୁଳନା କରାଯାଇଛି। ଏବେ କିମ୍ପାଇ ସାର୍ଥ ନୋହିବ ଏମନ୍ତ ବିଚାର, ପୁଣି ମଞ୍ଜୁଳ କୁଣ୍ଡଳ ମକର ଆକାର ହେ। ମକର କହିଲେ କ'ଣ ନା ଆମେ ଜାଣିଛେ ମକର କହିଲେ କୁମ୍ଭୀର ବି ବୁଝାଏ, ଏବଂ ମକର କୁଣ୍ଡଳ କହିଲେ ଭଗବାନ ବିଷ୍ଣୁଙ୍କର କର୍ଣ୍ଣରେ ଯେଉଁ କୁଣ୍ଡଳ ଥାଏ ମକର କୁଣ୍ଡଳ, ଏବଂ ଗଦା ଯେଉଁ ତାଙ୍କର ଥାଏ କମଦକୀ ଗଦା, ଏବଂ ଚକ୍ର ଯେଉଁ ସୁଦର୍ଶନ ଚକ୍ର। ଏଠି ମକର କୁଣ୍ଡଳ ତାଙ୍କୁ କୁହାଯାଏ, ତାଙ୍କୁ ସମ୍ବୋଧିତ କରାଯାଏ। ଏଠାରେ ଅର୍ଥ ହେଲା କ'ଣ ନା ସାଗର ଶବ୍ଦ ଜଗନ୍ନାଥଙ୍କଠାରେ କାହିଁକି ସାର୍ଥକ ନୋହିବ ବିଚାରିଲେ ସେଠାରୁ ସୁନ୍ଦର କୁଣ୍ଡଳ ମକରାକାର କୁଣ୍ଡଳ ଧରିଅଛନ୍ତି ସେ କାନରେ ଭଗବାନ ମହାପ୍ରଭୁ ଜଗନ୍ନାଥ। କ'ଣ କୁହାଯାଏ ତାଙ୍କୁ ନା ଶାସ୍ତ୍ରରେ ଯେମିତି ଅଛି ଆମେ ଜାଣିଲେ, ହେୟ ସଦା ସବିତ୍ର ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେୟୁ ରମା ମକର କୁଣ୍ଡଳ ବାଙ୍କିରିଡି ନାରୀ ହିରଣ୍ୟ ଅବକୁଦ୍ୟୁତ ଶଙ୍ଖଚକ୍ର। ସାଗର କହିଲେ ଏକ ଏଠି କ'ଣ ତୁଳନା କରାଯାଇଛି ନା କ'ଣ ସେ କରୁଣା ସାଗର, ଦୟା ସାଗର ପରି ତାଙ୍କର ବିରାଟ ହୃଦୟ, କରୁଣାମୟ ସେ କ୍ଷମାର ସାଗର, ତାଙ୍କ ଦୟା କ୍ଷମା କରୁଣାର ସ୍ୱରୂପର କୌଣସି ସୀମା ନାହିଁ। ପରବର୍ତ୍ତୀକୁ ଯିବା। ପ୍ରବାଳ ତରଣୀ ଦୃଷ୍ଟି ରଙ୍ଗାଧରେ ବିଶେଷ ଯହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଛି। ଏହାର ଅର୍ଥ କ'ଣ? ଏଠି ପ୍ରବାଳ କହିଲେ କ'ଣ ବୁଝାଏ? ପ୍ରବାଳ କହିଲେ ପୋହଳା। ଭଗବାନଙ୍କର ଯେଉଁ ଅଧର ବା ଓଠ ରହିଛି, ଓଠର ଚିତ୍ର ଆପଣମାନେ ଦେଖିଥିବେ, ପୋହଳା ରଙ୍ଗର, ନାଲି ରଙ୍ଗର ପୋହଳା ଆକାରର ଯେଉଁ ଆମର ପାଲଟଣା ଡଙ୍ଗା, ଯେଉଁଟାକୁ ଆପଣ ଜାଣିଥିବେ, ଯେଉଁଟା ପବନ ସାହାଯ୍ୟରେ ଚାଲେ ନା କି କାତ ସାହାଯ୍ୟରେ। ସୁରଙ୍ଗ ବା ନାଲି ରଙ୍ଗର ଓଠ ପୋହଳା ନୌକା ପରି ଦିଶୁଛି, ମାନେ କ'ଣ ପୋହଳା ନୌକା ଆମେ ଜାଣିଲେ ପାଲଟଣା ଡଙ୍ଗା, ତାକୁ ଆହୁରି ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛି କ'ଣ ନା ପୁଣି ଯହିଁରେ ଶୋଭା ରୂପିଣୀ ଲକ୍ଷ୍ମୀ ଦେବୀ। ଲକ୍ଷ୍ମୀ ଦେବୀ ଯେ କି ସ୍ୱୟଂ ନିଜେ ସୌନ୍ଦର୍ଯ୍ୟ ଧନ ଧାନ୍ୟର ଦେବୀ, ବିଶେଷ ଭାବରେ ସମ୍ଭବୀ ଅଛନ୍ତି ତାଙ୍କୁ। ଏଠି ପ୍ରବାଳର ଅର୍ଥ ପୋହଳା ଜାଣିଲେ। ଲକ୍ଷ୍ମୀ ଯେ କି ସମୁଦ୍ରରୁ ଜାତ, ସମୁଦ୍ର ଦେବୀଙ୍କ କନ୍ୟା। ସମୁଦ୍ର ସହିତ ଏଠି ଜଗନ୍ନାଥଙ୍କର ବହୁ ରୂପରେ ତୁଳନା କରାଯାଇଛି, ବାଡ଼ବାଗ୍ନି ହେଉ, ଲକ୍ଷ୍ମୀଙ୍କ ସହିତ ହେଉ ଏବଂ ବେଳାଭୂମିର ମୁକୁଟ ରୂପରେ ହେଉ, ବହୁ ରୂପରେ। ପରବର୍ତ୍ତୀ ଯିବା। ଦଶ ଅବତାର ଲୀଳାଯାତ୍ରା ବିରଚନ ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥାମାନ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଦଶ ଅବତାରଙ୍କ ଯାତ୍ରା ବିହିତ ହେଉଥିବାରୁ ଯେଉଁ ଦଶ ଅବତାର ରହିଛି, ଯଥା ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ ଏବଂ ଭବିଷ୍ୟ ହିସାବରେ ଭବିଷ୍ୟ ମାଳିକା ହିସାବରେ କଳ୍କି, ଲୋକମାନଙ୍କୁ ସେହି ସେହି ଯୁଗର କଥାମାନ ଦେଖାଉଛନ୍ତି। କିପରି ଲୀଳା ଖେଳା କରି ବଡ଼ ବଡ଼ ଦେଉଳରେ ଶେଷ ବା ଶେଷ ଅବତାର ବା ଅନନ୍ତଙ୍କ ଉପରେ, ଶେଷ କହିଲେ ଅନନ୍ତ ବା ଶେଷ ଅବତାର ସହିତ ବା ଅନନ୍ତଙ୍କ ସହିତ ଅବତାର ବା ଅନନ୍ତ କହିଲେ କିଏ? ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ଅବତାର ବା କଳ୍କି ଅବତାରର ମଧ୍ୟ ପୂର୍ବ ରୂପ ବର୍ଣ୍ଣନା ରହିଛି। ଏଠି ଦେଉଳରେ କିଏ ଲୀଳା ଖେଳା କରୁଛନ୍ତି ନା ଶେଷଙ୍କ ସହିତ ବା ବଳରାମଙ୍କ ସହିତ, ଭଉଣୀ ସୁଭଦ୍ରାଙ୍କ ସହିତ ଲୀଳା ଖେଳା କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଦଶ ଅବତାର ଲୀଳା ଖେଳା ବର୍ଣ୍ଣନା କିଏ କେଉଁମାନେ କରୁଛନ୍ତି ନା ବ୍ରାହ୍ମଣମାନେ, ବୈଷ୍ଣବମାନେ। ପରବର୍ତ୍ତୀ ଯିବା। ପରବର୍ତ୍ତୀ ହେଉଛି ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରସାଦୁ ବାହାର। ଆମେ ସମସ୍ତେ ଜାଣିଛେ ଅତି ସୁମଧୁର ହେଉଛି କ'ଣ ନା ତାଙ୍କର ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ହେଉ ବା ଗୁଣ୍ଡିଚା ଯାତ୍ରା ହେଉ, ସେଥିରେ କ'ଣ କରନ୍ତି? ପ୍ରଭୁ ବାହାରକୁ ଆସନ୍ତି। ଏଠାରେ ବର୍ଣ୍ଣନା କରାଯାଇଛି ଯାହାଙ୍କର ସ୍ନାନ ଓ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଓ ଉଭୟ ଶ୍ରୀଗୁଣ୍ଡିଚାର ଏହି ଦୁଇଟି ଲୀଳାରେ ପ୍ରଭୁ କ'ଣ କରନ୍ତି ନା ଶ୍ରୀଛାମରୁ ବାହାରକୁ ଆସି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ବା ପାପୀଜନମାନଙ୍କ ପାପ ହରିବା ପାଇଁ ଏହି ଦୁଇ ଯାତ୍ରାରେ ଦେଉଳରୁ ବାହାରକୁ ଆସି ଦର୍ଶନ ଦିଅନ୍ତି। ପରବର୍ତ୍ତୀ ଯିବା। ଜ୍ୟେଷ୍ଠ ପୌର୍ଣ୍ଣମାସୀ ପୂର୍ବ ନିଶି ଅବଶେଷେ ସେବକ ଉତ୍ସୁକେ ମିଳି ମହାପ୍ରଭୁ ପାଶେ। ଜ୍ୟେଷ୍ଠ ପୂର୍ଣ୍ଣିମାର ଯେତେବେଳେ ଆଗମନ ହୋଇଛି, ପୂର୍ଣ୍ଣିମାର ପୂର୍ବ ଦିନ ରାତି ପାହାନ୍ତରୁ ସେବକମାନେ କ'ଣ କରୁଛନ୍ତି ନା ଆନନ୍ଦରେ ମହାପ୍ରଭୁଙ୍କ ପାଖରେ ଆସି ମିଳିଛନ୍ତି। ପରବର୍ତ୍ତୀ ଯିବା। ସେ କାଳକୁ ଅନୁସରି ଯାତ୍ରା ନରନାରୀ ଯେ ଯାହାର ନିତ୍ୟ କର୍ମ ତ୍ୱର ହୋଇସାରିହେ। ଏଠାରେ ବର୍ଣ୍ଣନା କରିଛନ୍ତି କ'ଣ ନା କବି ବର୍ଣ୍ଣନା କରିଛନ୍ତି ସେ ସମୟକୁ ଲକ୍ଷ୍ୟ କରି ନରନାରୀ ବା ଭକ୍ତଗଣମାନେ ଯେଉଁ ଭୋର ସମୟ, ସକାଳ ସମୟ ଯେତେବେଳେ ମହାପ୍ରଭୁଙ୍କ ପଟ ଖୋଲିବ ବା ଦ୍ୱାର ଖୋଲିବ, ଭକ୍ତଗଣମାନେ କ'ଣ ବା ଯାତ୍ରୀମାନେ ଆପଣାର ନିତ୍ୟକର୍ମ ଶୀଘ୍ର ଶେଷ କରି କ'ଣ କରୁଛନ୍ତି, କରିସାରି ଆସି ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ହେଉଛନ୍ତି। ପରବର୍ତ୍ତୀ ଯିବା 27 ନମ୍ବର ପଦ। ହରି ହରି ଦ୍ୱାରେ ମିଳି ହରିଧ୍ୱନି କଲେ ହରିତ ପୂରିତ ତ୍ୱରିତରେ ତହିଁ ହେଲେ। ଏଥିରେ କ'ଣ ବର୍ଣ୍ଣନା କରାଯାଇଛି 27 ନମ୍ବରରେ? ନିତ୍ୟକର୍ମ ଶେଷ କରି ହରିଦ୍ୱାରରେ ଆସି ପହଞ୍ଚି, ହରିଙ୍କ ଦ୍ୱାର କହିଲେ ସିଂହଦ୍ୱାର, ପହଞ୍ଚି ଆସି କ'ଣ ହରିଧ୍ୱନି କରୁଛନ୍ତି। ହରିଧ୍ୱନି ମାନେ ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ ଧ୍ୱନି କରି କ'ଣ ବା ଭଜନ କରନ୍ତି, ହରିନାମ ଜପ କରନ୍ତି। ସେହିପରି ହରିଧ୍ୱନିରେ ଦିଗ ଦିଗନ୍ତ ଶୀଘ୍ର ପୂର୍ଣ୍ଣ ହୋଇଯାଏ। ହରିତର ଅର୍ଥ ଏଠି ଦିଗ। ପରବର୍ତ୍ତୀ ଯିବା 28 ନମ୍ବର ପଦକୁ। ପଡ଼ିଲା ତୁଳି ପାହାଡ଼ ବିଜୟ ନିମିତ୍ତେ ବାଜିଲା ମେଘା ମୃଦଙ୍ଗ ମର୍ଦ୍ଦଳ ସହିତେ। 28 ନମ୍ବର ପଦରେ କ'ଣ ବର୍ଣ୍ଣନା ରହିଛି ନା ମହାପ୍ରଭୁ ଜଗନ୍ନାଥଙ୍କର ବିଜୟ ନିମିତ୍ତ ପାଟମୁତୁଳା ପଡ଼ିଲା। ପାଟମୁତୁଳା କହିଲେ ଯେଉଁଥିରେ ପ୍ରଭୁ ଯେଉଁ ନାଲି ରଙ୍ଗର ତଳେ ଯେଉଁ ପ୍ରଭୁ ଚାଲିଯିବା ପାଇଁ କପଡ଼ା ଯେଉଁ ପଡ଼େ, ପାଟମୁତୁଳା କୁହାଯାଏ। ପଡ଼ିଲା କହିଲେ କ'ଣ ନାଲି ରଙ୍ଗର ଯେଉଁ ତଳେ ଯେଉଁ ପଡ଼େ ପ୍ରଭୁଙ୍କ ଚାଲିବା ପାଇଁ କୋମଳ କୋମଳ କପଡ଼ା ପଡ଼େ, ଯେଉଁଥିରେ ପ୍ରଭୁ ଚାଲିକି ଯିବେ। ଶ୍ଵେତ ରଙ୍ଗର ଛତ୍ର ଛାୟା ମେଘା ମୃଦଙ୍ଗ ମର୍ଦ୍ଦଳ ସହିତ ଝାଞ୍ଜ ଭେରି ପଟହା ଖଞ୍ଜଣି ପ୍ରଭୃତି ବାଦ୍ୟମାନ ବାଜିଲା। ପରବର୍ତ୍ତୀ 29 ନମ୍ବର ହେଲା କଂସାଳ ତାଳ କର୍ଣ୍ଣାଳ ପଟହ ଝର୍ଝରା ମୋପରେ ବିଜେ କରିବେ ଭାବି ତୋଷ ଧରା ହେ। ଏହାର ଅର୍ଥ ହେଉଛି ମୋ ଉପରେ ଜଗନ୍ନାଥ ବିଜେ କରିବେ ଏହା ଭାବି ପୃଥିବୀ ବା ଧରା ବା ଧରଣୀ, ଯିଏକି ମା ଲକ୍ଷ୍ମୀଙ୍କ ଅବତାର, ବିଜେ ହୋଇ କ'ଣ ଏବଂ ବିଜେ ହେବେ କିଏ? ମହାପ୍ରଭୁ ଜଗନ୍ନାଥ। ଏବଂ ଏହା ଦେଖି କ'ଣ ନା ସେହି ସମୟରେ ଝାଞ୍ଜ ଭେରି ପଟହ ଓ ଖଞ୍ଜଣି ଆଦି ବାଦ୍ୟ ବଜାଇ ପ୍ରଭୁଙ୍କ ଆଗମନରେ ସଂକେତ ଦେଉଛନ୍ତି କେଉଁମାନେ ନା ଭକ୍ତଗଣମାନେ ବା ଦେବତାମାନେ। ପରବର୍ତ୍ତୀ ଯିବା 30 ନମ୍ବର ଛାନ୍ଦ, ସରି 30 ନମ୍ବର ପଦ। ନୋହିବେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରିବାର ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜ ରହେ। ଏହାର ଅର୍ଥ କ'ଣ ନା ଭଗବାନଙ୍କର ଚାକରମାନେ କାହିଁକି ସର୍ବଜ୍ଞ ନ ହେବେ? ବ୍ରହ୍ମ ପରିବାର କହିଲେ ଯେଉଁ ପଣ୍ଡା ପରିବାର ବା ପ୍ରଭୁଙ୍କ ସେବକ ପରିବାର, ସେମାନେ ଜାଣିପାରିଲେ ଯେ ପ୍ରଭୁ ଜଗନ୍ନାଥ ନିଶ୍ଚୟ ଦକ୍ଷିଣ କୁଞ୍ଜର ଓ ତାହାଙ୍କର ବଡ଼ ଭାଇ ବଳଦେବଙ୍କ ଠାରେ ଐରାବତ ଭାବ ଆଣି ଝୁଲାଇ ଝୁଲାଇ ପହଣ୍ଡି ବିଜେ କରାଇଲେ। ପ୍ରଭୁ ଦକ୍ଷିଣ କୁଞ୍ଜର ଜାଣିପାରିଛନ୍ତି କିଏ ନା ପଣ୍ଡାମାନେ ବା ବ୍ରାହ୍ମଣ ପରିବାର ବା ବ୍ରହ୍ମ ପରିବାର, ପ୍ରଭୁଙ୍କ ସେବକ ପରିବାର। ସେମାନେ ସର୍ବଜ୍ଞ, ସେମାନେ ଜାଣିପାରିଛନ୍ତି ଯେ ପ୍ରଭୁ ଦକ୍ଷିଣ କୁଞ୍ଜର ବୋଲି। ଏ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।